ଆମର ଯେଉଁ ପଞ୍ଚାୟତ ଇଲେକ୍ସନ ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ବୋଲି କହିଲୁ। ଦ୍ୱିତୀୟରେ, କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଆଉ କେତୋଟି ବିଷୟରେ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ସମସ୍ତ ଦଳ ଏକମତ ହେଇ କହିଥିଲେ ଯେ ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ, କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ।
ନିର୍ବାଚନକୁ ସ୍ଥଗିତ ରଖିବା ଏବଂ ବିଶେଷ କରିକି କରୋନା ମହାମାରୀ ଭଳି ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପିକ୍ ପିରିୟଡ଼ ହେଉଛି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କିଛି ସମୟ ପରେ ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ ଆସିବ ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଇସିଆଇ ଯେଭଳି ଭାବରେ ଯେଉଁ ଆଧାରରେ ଗାଇଡଲାଇନ ତିଆରି କରିଛନ୍ତି ୟୁପି ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ, ସେଇ ଆଧାରରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଦେଖନ୍ତୁ, ଆଜି ସର୍ବଦଳୀୟ ବୈଠକ ବସିଥିଲା। ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ଦଳର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସେମାନଙ୍କର ଭ୍ୟୁ ରଖିଛନ୍ତି ପଞ୍ଚାୟତ ନିର୍ବାଚନକୁ ନେଇକି। ବୈଠକ ପରେ ନିର୍ବାଚନ କମିଶନର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ବିଭିନ୍ନ ପଲିଟିକାଲ ପାର୍ଟିର ପ୍ରତିନିଧିମାନେ ମଧ୍ୟ ସୂଚନା ଦେଇଛନ୍ତି। ଯଦି ଆମେ ରାଜ୍ୟ ନିର୍ବାଚନ କମିଶନଙ୍କର ଯେଉଁ ରହିଛି ଗଣମାଧ୍ୟମକୁ ସୂଚନା ରହିଛି, ଆଉ କିଛି ସମୟ ପରେ ବା ଅଳ୍ପ ସମୟ ମଧ୍ୟରେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ନେଇକି ଗାଇଡ଼ଲାଇନ୍ ଜାରି କରିବେ ରାଜ୍ୟ ନିର୍ବାଚନ କମିଶନ। ଏ ଗାଇଡ଼ଲାଇନଟି କ'ଣ ହେବ ନା, ବର୍ତ୍ତମାନ ଯେଉଁ 5 ରାଜ୍ୟର ବିଧାନସଭା ନିର୍ବାଚନ ହେବା ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁ କଟକଣା ଜାରି କରିଛନ୍ତି କୋଭିଡ କଟକଣା ଭିତରେ ନିର୍ବାଚନ ହେବା ପାଇଁ, ସେଇଭଳି ଏକ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ବା ଅଳ୍ପ ସମୟ ଭିତରେ ଆସିବ, ଏକଥା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅର୍ଥାତ୍ ଗୋଟେ ପ୍ରକାର ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ବା କମିଶନର ଯେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ପୁରାପୁରି ପ୍ରକ୍ରିୟା ଆରମ୍ଭ ହେଇସାରିଛି ବା ତୟାର ପ୍ରସ୍ତୁତି ସରିଛି, ଏ କଥା କୁହାଯାଇପାରିବ। ଅନ୍ୟପଟରେ ଯଦି ପଲିଟିକାଲ ପାର୍ଟି ଗୁଡ଼ିକର ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ ହେବ କି ନାହିଁ କୋଭିଡ ଭିତରେ, ତାକୁ ଯଦି ଆମେ ଦେଖିବା, କିଛି ପଲିଟିକାଲ ପାର୍ଟି ସେମାନେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ, ସ୍ଥଗିତ ରଖିବା ପାଇଁ ଦାବି ରଖିଛନ୍ତି ନିର୍ବାଚନ କମିଶନଙ୍କ ଆଗରେ। ଆଉ କିଛି ପଲିଟିକାଲ ପାର୍ଟି ଇନକ୍ଲୁଡିଂ ବିଜେଡି, ସେମାନଙ୍କ କହିବା କଥା କୋଭିଡ ଆପଣ ଦେଖନ୍ତୁ ଲଗାତାର 3 ବର୍ଷ ଧରିକି ଆପଣ ଦେଖି ଆସୁଛନ୍ତି କୋଭିଡ ରହୁଛି, ତେଣୁ ଏ କୋଭିଡ ରହିଛି ରହିବ, ତେଣୁ ଏ ସ୍ଥିତିରେ ନିର୍ବାଚନକୁ ଅଟକେଇବା ଉଚିତ ନୁହେଁ। ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟକାଳ ମାର୍ଚ୍ଚରେ ସରୁଛି, ତା ପୂର୍ବରୁ ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ନିର୍ବାଚନ ହେବା ଆବଶ୍ୟକତା ରହିଛି। ତେଣୁ ଏ ସ୍ଥିତିରେ ପଲିଟିକାଲ ପାର୍ଟି ମାନେ ସେମାନଙ୍କର ଭ୍ୟୁ ରଖିଛନ୍ତି। ରାଜ୍ୟ ନିର୍ବାଚନ କମିଶନର ଯେଉଁ କଥା କହିଛନ୍ତି, ଗାଇଡଲାଇନ କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁ ଜାରି କରିଛନ୍ତି ତାକୁ ଆଧାର କରିକି ପ୍ରସ୍ତୁତ କରୁଛନ୍ତି, ଅଳ୍ପ ସମୟ ଭିତରେ ଗାଇଡଲାଇନ ଆସିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ବା ସୂଚନା ମିଳୁଛି ବା ସଂକେତ ମିଳୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ଦୀପ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଦେଇଛନ୍ତି, ଯେମିତିକି କୁହାଯାଉଛି ଯେ କେନ୍ଦ୍ର ନିର୍ବାଚନ ଆୟୋଗ ଯେଭଳି ଭାବରେ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ, ତାକୁ ଅନୁସରଣ କରି କରାଯିବ। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ହେଲା ଯେଭଳି ଭାବରେ ମୁକ୍ତ, ଅବାଧ ଓ ସୁରକ୍ଷିତ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ୟାରି ମଧ୍ୟରେ ବି ଆଉ କିଛି ଦିନ ପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ହେବାକୁ ଯାଉଛି ଏବଂ ଇଏ ବୈଠକ ପରେ ହିଁ ଗୋଟେ ପ୍ରକାରର କହିବା ଆମେ ତାରିଖ ଘୋଷଣା କରିପାରନ୍ତି ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ କମିଶନ। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନର ଗଣମାଧ୍ୟମକୁ ବୈଠକ ସରିବା ପରେ ସୂଚନା ଦେଇଛନ୍ତି ଗାଇଡଲାଇନ ଆସିବ ବୋଲି ଅଳ୍ପ ସମୟ ଭିତରେ। ଅର୍ଥାତ୍ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି କରୋନା କଟକଣା ଭିତରେ କିଭଳି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ, କ'ଣ କ'ଣ କଟକଣା ରହିବ, ସେ ସମ୍ପର୍କରେ ଗାଇଡ଼ଲାଇନ୍ ଜାରି କରିବା ଆଉ କିଛି ସମୟ ଭିତରେ ବା ଅଳ୍ପ ସମୟ ଭିତରେ, ଏକଥା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ତେଣୁ ଏଠୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଇଏ ଗାଇଡ଼ଲାଇନ୍ ଆସିବା ପରେ ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ଭିତରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। କାରଣ ଆଜି ସର୍ବଦଳୀୟ ବୈଠକ ସରିଛି, ଆ ପୂର୍ବରୁ ଯେତେ ସବୁ ପ୍ରସ୍ତୁତି ଥିଲା ସେ ପ୍ରକ୍ରିୟା ମଧ୍ୟ ସରିଛି। ଯେଉଁ ଯେଉଁ ଭୋଟିଂ ବେଳେ ଯାହା ଆବଶ୍ୟକ ଯେଉଁ ରହିଛି ସରଞ୍ଜାମ ତା ମଧ୍ୟ ଜିଲ୍ଲା ସ୍ତରକୁ ଯାଇଛି। ୟା ଭିତରେ କମିଶନ ଯାହା ସୂଚନା ଦେଇଛନ୍ତି, ଗାଇଡଲାଇନ ମଧ୍ୟ ପ୍ରସ୍ତୁତ ସରିଛି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ମୋଟାମୋଟି କହିପାରିବା ଆଉ କିଛି ସମୟର ଅପେକ୍ଷା ରହୁଛି, କିଛି ସମୟ ପରେ ଗାଇଡଲାଇନ ଆସିବ ଯେମିତିକି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି ଏବଂ ୟା ପରେ ନିହାତି ଭାବରେ ଦେଖିବାକୁ ବାକି ରହୁଛି କ'ଣ ସବୁ ଗାଇଡଲାଇନ ରହୁଛି ଏବଂ ତାରିଖ କ'ଣ ଘୋଷଣା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।